ଜମ୍ମୁ ଯିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଜମ୍ମୁ ଯାଇ ଗ୍ରାଉଣ୍ଡ ଜିରୋରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବେ। ରାଜୌରୀ ଓ ବାରମୁଲାରେ ସେନା ଓ ଆତଙ୍କବାଦୀଙ୍କ ଭିତରେ ଗୁଳି ବିନିମୟ ଲାଗି ରହିଥିବା ବେଳେ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ ଜମ୍ମୁ ଗସ୍ତ କରିବେ। ରାଜୌରୀର କଣ୍ଡି ଜଙ୍ଗଲରେ ସେନା ଓ ଆତଙ୍କବାଦୀଙ୍କ ଭିତରେ ଜାରି ରହିଛି ଗୁଳି ବିନିମୟ। ଏଠାରେ ଏବେ ବି ଲୁଚି ରହିଛନ୍ତି ଆତଙ୍କବାଦୀ। ହେଲିକପ୍ଟର ଜରିଆରେ ସ୍ଥାନୀୟ ଅଞ୍ଚଳ ଉପରେ ନଜର ରଖିଛନ୍ତି ସୁରକ୍ଷାକର୍ମୀ। ସର୍ଚ୍ଚ ଅପରେସନ ମଧ୍ୟ ଜୋରଦାର ହୋଇଛି। ଭାରତୀୟ ସେନା ଓ ଆତଙ୍କବାଦୀଙ୍କ ଭିତରେ ଗତକାଲି ଏ ସ୍ଥାନରେ ଗୁଳି ବିନିମୟ ହୋଇଥିଲା। ଏଥିରେ 5 ଜଣ ଯବାନ ଶହୀଦ ହୋଇଥିଲେ। ରାଜୌରୀ ଜିଲ୍ଲା କଣ୍ଡି ଅଞ୍ଚଳରେ କିଛି ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିବା ପରେ ସେନା ଓ ଜାମ୍ମୁ କାଶ୍ମୀର ପୋଲିସ ମିଳିତ ସର୍ଚ୍ଚ ଅପରେସନ କରିଥିଲେ। ଜଙ୍ଗଲ ଇଲାକାରେ ସର୍ଚ୍ଚ ଅପରେସନ ଚାଲୁଥିବା ବେଳେ ସୁରକ୍ଷାକର୍ମୀଙ୍କ ଉପରକୁ ଅତର୍କିତ ଗୁଳିମାଡ଼ କରିଥିଲେ ଆତଙ୍କବାଦୀ ଆଉ ଏହାର ପାଲଟା ଜବାବ ଦେଇଥିଲା ସେନା। ସେପଟେ ବାରମୁଲାରେ ମଧ୍ୟ ସେନା ଓ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି। ସନ୍ଦିଗ୍ଧ ଗତିବିଧି ନେଇ ସୂଚନା ମିଳିବା ପରେ ସର୍ଚ୍ଚ ଅପରେସନ କରିଛନ୍ତି ସୁରକ୍ଷାକର୍ମୀ। ଏତିକିବେଳେ ସେଠାରେ ଲୁଚି ରହିଥିବା ଆତଙ୍କବାଦୀ ଗୁଳି ଚାଳନା କରିଥିଲେ ଆଉ ଏହାର ପାଲଟା ଆକ୍ରମଣରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ଲସ୍କର ଏ ତୋଇବାର ଜଣେ ଆତଙ୍କବାଦୀ ନିପାତ ହୋଇଥିବା ବାରମୁଲ୍ଲା ଏସ୍ଏସ୍ପି ସୂଚନା ଦେଇଛନ୍ତି।
आज हमें जो है एक रिलायबल सोर्स से इंफॉर्मेशन मिली थी कि करहामा गांव जो है कुंजर पुलिस स्टेशन के अंदर, वहां पर कुछ सस्पिशियस मूवमेंट हो रही है। इस इंफॉर्मेशन के मिलते ही बारामूला पुलिस, आर्मी 2RR और 176 बटालियन सीआरपीएफ की जॉइंट पार्टीज ने इलाके में cordon and search operation launch किया। ये कॉर्डन एंड सर्च ऑपरेशन जब चल रहा था, तब एक रिहायशी मकान से जो है हमारी पार्टीज में फायरिंग हुई। इस फायरिंग के रिटेलिएशन में जो है एक दहशतगर्द अब तक मारा जा चुका है। ये दहशतगर्द जो है ये लश्कर तोयबा तंजीम से वाबस्ता है और कुलगाम जिले का रहने वाला है। इस मसले में हमने एफआईआर रजिस्टर करके तफ्तीश शुरू कर दी है। मजीद जो भी जानकारी होगी वो आपके साथ शेयर की जाएगी। देखिए, G20 event के मद्देनजर हमारी सारी फोर्सेस जो है वो बहुत ज्यादा अलर्ट लेवल पे है। इसी अलर्टनेस की वजह से, इसी तैयारी की वजह से जो है जो भी इस इलाके में या हमारे डिस्ट्रिक्ट में सस्पिशियस मूवमेंट्स हो रही है, वो उनका हमें टाइमली पता चल रहा है और हम उस थ्रेट को न्यूट्रलाइज कर पा रहे हैं। ये सारा जो G20 का समिट होगा ये पुरअमन होगा और सक्सेसफुल होगा, इसका हमें पूरा यकीन है और उसके लिए हम पूरी तरीके से तैयार हैं।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ସେନା ଅଧିକାରୀ କର୍ଣ୍ଣେଲ ଶରତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ମହାପାତ୍ର, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ରାଜୌରୀରେ ଗୁଳି ବିନିମୟ, ଆକାଶ ମାର୍ଗରୁ ସେନା ନଜର ରଖୁଛି ଆତଙ୍କବାଦୀଙ୍କ ଗତିବିଧି ଉପରେ। ସେପଟେ ବାରମୁଲାରେ ଜଣେ ଆତଙ୍କବାଦୀ ଗୁଳି ବିନିମୟ ସମୟରେ ନିହତ ହେବାର ଖବର ଆସୁଛି। ତ ଘାଟି ପୁଣି ଥରେ ଅଶାନ୍ତ ହେଉଛି କି? କାରଣ ଆମେ ଦେଖୁଛେ ଯେ ସମଗ୍ର କାଶ୍ମୀର ଅଞ୍ଚଳକୁ ଆତଙ୍କବାଦ ମୁକ୍ତ କରିବା ପାଇଁ ଗୋଟେ ପ୍ରୟାସ ଚାଲିଛି। ଅଳ୍ପ କିଛି ଜିଲ୍ଲା ଭିତରେ ଆତଙ୍କବାଦୀ କାର୍ଯ୍ୟକଳାପ ସୀମିତ ଅଛି। ଅପରେସନ କ୍ଲିନ୍ ବର୍ତ୍ତମାନ ସମୟରେ ଜୋରସୋରରେ ଚାଲିଛି। କିନ୍ତୁ ତାରି ଭିତରେ କାଁ ଭାଁ ଗୁଳି ବିନିମୟର ଖବର ଆସୁଛି, ଆତଙ୍କବାଦୀ ନିଜ ଉପସ୍ଥିତି ଜାହିର କରୁଛନ୍ତି। କେମିତି ଦେଖୁଛନ୍ତି ସେନାର ଅପରେସନକୁ ଆପଣ?
ଦେଖନ୍ତୁ, ଯେତେବେଳେ ଜାମ୍ମୁ କାଶ୍ମୀରରୁ ଆର୍ଟିକଲ 370 ହଟି ଯାଇଥିଲା, ତା ପରଠାରୁ ପାକିସ୍ତାନ ଜାମ୍ମୁ କାଶ୍ମୀରରେ ଅଧିକ ଅଶାନ୍ତି ସୃଷ୍ଟି କରିବା ପାଇଁ ଆତଙ୍କବାଦୀଙ୍କୁ ନିୟୋଜିତ କରିଥିଲା ଏବଂ ସେଇ ଯୋଉ ଆତଙ୍କବାଦୀ ମାନେ ତାଙ୍କୁ ଦମନ କରିବା ଉଦ୍ଦେଶ୍ୟରେ ଭାରତୀୟ ସେନା ମିଳିତ ଅଭିଯାନ ରାଷ୍ଟ୍ରୀୟ ରାଇଫଲ ସହିତ ମଧ୍ୟ ମିଳିତ ଭାବେ କରିଥିଲା। ଏବଂ ବର୍ତ୍ତମାନ ଯେତେବେଳେ ଭାରତ ବର୍ଷରେ ଏସସିଓ ଚାଲିଛି, ସାଂଘାଇ ମିଟ୍ ଚାଲିଛି ଗୋଆରେ, ଏବଂ କିଛି ଦିନ ପରେ ବର୍ତ୍ତମାନ G20 summit Bharatvarsh ଯାହାର ଅଧ୍ୟକ୍ଷତା କରୁଛି, ସେଠି ଭାରତରେ ହବ, ତାକୁ ଲକ୍ଷ୍ୟ ରଖି ପାକିସ୍ତାନ ଅଶାନ୍ତି ସୃଷ୍ଟି କରିବା ଲାଗି ବିଭିନ୍ନ ପ୍ରୟାସ ଜାରି କରିଛି, ଯାହା ଫଳରେ ଗତକାଲି ରାଜୌରୀରେ ଏବଂ ବାରାମୁଲାରେ ଏବଂ ଆଜି ରାଜୌରୀ, ବାରାମୁଲା ଏ ଅଞ୍ଚଳରେ ଅଶାନ୍ତ ପରିସ୍ଥିତି ସୃଷ୍ଟି କରିବା ପାଇଁ ଚେଷ୍ଟା ଚଳାଇଛି ପାକିସ୍ତାନର ଯୋଉ ଆତଙ୍କବାଦୀ ସଂଗଠନ। ଏବଂ କାରଣ ସେମାନେ ଚାହାନ୍ତି ନାହିଁ ଯେ ଜାମ୍ମୁ କାଶ୍ମୀରରେ G20ର ଗୋଟିଏ ବୈଠକ, G20ର ସମ୍ମିଳନୀର ଗୋଟେ ବୈଠକ ସେଠାରେ ହେଉ ବୋଲି, କାରଣ ଜାମ୍ମୁ କାଶ୍ମୀର ଏକ ବିବାଦୀୟ ଅଞ୍ଚଳ ବୋଲି ସେ ପ୍ରମାଣ କରିବାକୁ ଚାହୁଁଛି ସମଗ୍ର ବିଶ୍ୱରେ, ଯାହା ଫଳରେ ଏଇ ଯୋଉ ଆତଙ୍କବାଦୀଙ୍କ ଦ୍ଵାରା କିଛି ଅଘଟଣ ଘଟେଇ ବା କିଛି ପରିମାଣରେ ସେ ଯଦି ଅଶାନ୍ତି ସୃଷ୍ଟି କରିବ, ଯାହା ଫଳରେ G20 ସଭ୍ୟମାନେ ସେଟାକୁ ଯିବାକୁ ରାଜି ହେବେ ନାହିଁ ଏବଂ ଏଭଳି ପରିସ୍ଥିତିରେ ଭାରତ ବଦନାମ ହେବ ବୋଲି ତାର ଉଦ୍ଦେଶ୍ୟ ରହିଛି।
ଯାହାକୁ ସେ ପାଳନ କରିବାକୁ ଚେଷ୍ଟା କଲେ ମଧ୍ୟ ଭାରତୀୟ ସେନା ଏବଂ ଯୋଉ ପାରାମିଲିଟାରୀ ଫୋର୍ସ ରହିଛନ୍ତି, ପୋଲିସ ବାହିନୀ ରହିଛନ୍ତି, ତାଙ୍କ ମିଳିତ ଅଭିଯାନ ଲାଗି ରହିଛି। ରଜୌରୀରେ ଗତକାଲି ଦୁଃଖଦାୟକ ଯେ ଶହୀଦ ହେଇଛନ୍ତି 5 ଜଣ ସୋଲଜର ଏବଂ ଜଣେ ମେଜର ଚିକିତ୍ସାଧୀନ ଅବସ୍ଥାରେ ବର୍ତ୍ତମାନ ଉଧମପୁର ମିଲିଟାରୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏପ୍ରିଲ 20ରେ ପୁଞ୍ଚରେ ମଧ୍ୟ ଏଇ ଏମ୍ବୁସ ଭଳିଆ ଘଟଣା ହେଇଥିଲା ଗୋଟେ ଗାଡିକୁ, ଯୋଉଥିରେ କି ଆମର ଓଡ଼ିଶାର ଜଣେ ଶହୀଦ ହେଇଥିଲେ, ଯବାନ, ଓଡ଼ିଶାରୁ ଜଣେ ଯବାନ ଶହୀଦ ହେଇଥିଲେ। ଏଇ ଯୋଉ ଅଞ୍ଚଳ ରହିଛି ବାରାମୁଲା ଏବଂ ରଜୌରୀ ଅଞ୍ଚଳ, ଏଟା କାଣ୍ଡି ଫରେଷ୍ଟର ରଜୌରୀରେ ଯୋଉ ତା ଦେହରେ ଯୋଉ ଅଞ୍ଚଳ ସେଗୁଡ଼ିକ ଜଙ୍ଗଲପୂର୍ଣ୍ଣ ଏବଂ ଉଚ୍ଚ ଉଚ୍ଚ ଶୃଙ୍ଗ ରହିଛି, ଗୁମ୍ଫା ରହିଛି ଏବଂ ସେଥିରେ ଲୁଚିବା ପାଇଁ ଆତଙ୍କବାଦୀଙ୍କ ପାଇଁ ବହୁତ ସୁବିଧାଜନକ ସ୍ଥିତିରେ ଥାନ୍ତି ସେମାନେ। ତେଣୁ ସେଇ ଅଞ୍ଚଳରେ ସେମାନେ ଲୁଚି କରି ଗୁମ୍ଫା ଭିତରେ ରହିଥିଲା ବେଳେ ଏ ଖବର ପାଇବା ପରେ ଗତକାଲି ସେମାନଙ୍କ ଉପରକୁ ଆକ୍ରମଣ କରିବା ପାଇଁ ଯୋଉ ମିଳିତ ଅଭିଯାନ ଆରମ୍ଭ ହେଇଥିଲା, ଗତକାଲି ସେମାନେ ତା ପ୍ରଥମେ ଆଇଇଡି, ଇମ୍ପ୍ରୋଭାଇଜଡ ଏକ୍ସପ୍ଲୋସିଭ ଡିଭାଇସ ଦ୍ୱାରା ପ୍ରଥମେ ବର୍ଷ ବିସ୍ଫୋରଣ କରିଥିଲେ ଏବଂ ପରେ ଗୁଳି ବିନିମୟ, ଗୁଳି, ଆଖିବୁଜା ଗୁଳି ନିକ୍ଷେପ କରିଥିଲେ, ଯାହାଫଳରେ ଆମର 5 ଜଣ, ଭାରତୀୟ ସେନାର 5 ଜଣ ଶହୀଦ ହେଇଥିଲେ। ଏବଂ ତାକୁ ଲକ୍ଷ୍ୟ ରଖି ଆଜି ରାଜନାଥ ସିଂ ଯେ ଆମର ଡିଫେନ୍ସ ମିନିଷ୍ଟର, ସେ ଆଜି ଜାମ୍ମୁ ଯାଇଛନ୍ତି ଏବଂ ସେ ତାର ତଦାରଖ କରୁଛନ୍ତି ଯେ କୋଉ ପ୍ରକାର ପରିସ୍ଥିତିରେ ହେଲା ବା କାହିଁକି ହେଲା ବା ଭବିଷ୍ୟତରେ ଏଭଳି ଘଟଣା ନ ଘଟୁ। ତେଣୁ ଏ ଯୋଉ ଅପରେସନ ଚାଲିଛି ତାର ଗତିକୁ ଆହୁରି ଗତିଶୀଳ କରିବା ପାଇଁ ସେ ଆଜି ଉପସ୍ଥିତ ରହିଛନ୍ତି।
ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମହାପାତ୍ର, ଆପଣଙ୍କର ସମସ୍ତ ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ।